ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ଥିଲା ଗୁରୁବାର ଆଉ ସେଟା ଥିଲା ସଦଶା ବ୍ରତ। ତ ସକାଳୁ ସକାଳୁ ମୋର କାନ୍ଦିବାର କାରଣ ହେଲା, ତ ଆପଣମାନେ ବୁଝିପାରୁଥିବେ ଏବେ ମୋ କଣ୍ଡିସନଟା କ'ଣ। ଆଉ ତ ମୋତେ କିଛି ବି ଭଲ ଲାଗୁନି, କୌଣସି କାମ କରିବାକୁ ବି ଇଚ୍ଛା ହେଉନି, କାହିଁକିନା ଯେହେତୁ ମୋ ମମି ଦେହଟା ଭଲ ନାହିଁ, ସେ ଭାଇଙ୍କ ଘରେ ଅଛି। ଆଉ ମୁଁ ତାକୁ ଫୋନ୍ କରିଥିଲି, କିନ୍ତୁ ତାଙ୍କର ଯେହେତୁ ଲାଇନ୍ କଟି ଯାଇଥିଲା, ମମି ରାତି ସାରା ଶୋଇନି, ତ ବହୁତ କଷ୍ଟ ଲାଗିଲା। ମାନେ ତା ପାଇଁ ହିଁ ବାପା ମାନେ ଇନଭର୍ଟର୍, ଲାଇନ୍ କଟିଗଲେ ହଇରାଣ ହେବ ବୋଲି ଇନଭର୍ଟର୍ ଲାଗିଲା, ଏସି ସବୁଆଡ଼େ ଏସି ଲାଗିଲା। ଆଉ କିନ୍ତୁ ଦେଖ, ସେ କେତେ ହଇରାଣ ହେଇକି ମାନେ ଇଏ କରୁଛି, ସେଇଟା ବହୁତ ଖରାପ, କଷ୍ଟ ଲାଗୁଛି। କ'ଣ କରିବ, କାହାର ମାନେ କେତେବେଳେ କ'ଣ ଭାଗ୍ୟ କେହି କିଛି କହିପାରିବେନି। ବାସ୍, ମୋତେ ବି ଭଲ ଲାଗୁନଥିଲା। ଏବେ 6:10 ହେଇଗଲାଣି ଆଉ ମୁଁ ରାତି ସାରା ବି ସେମିତିରେ ଠିକ୍ସେ ଶୋଇନଥିଲି, ସେଥିପାଇଁ ମାନେ ଟିକେ ଜଷ୍ଟ ନିଦ ଲାଗିଛି, ତାପରେ ମୋ ନିଦ ଭାଙ୍ଗିଗଲା। ଉଠିବାର ଆମକୁ ଜଲ୍ଦି ଥିଲା, କିନ୍ତୁ ଯେହେତୁ ମୋତେ ନିଦଟା ମାନେ ରାତି ସାରା ଶୋଇନଥିଲି, ସେଥିପାଇଁ ଲେଟ୍ରେ ଶୋଇଲାକୁ ମୋ ନିଦ ଭାଙ୍ଗିଲା, ମାମା ବି ଉଠି ନଥିଲେ। ତ ତାପରେ ମୁଁ ଆସିଲି, ସବୁ ବାହାରେ ଫୁଲ, ଦୁବ, ବରକୋଳି ପତ୍ର ଦେଇକିରି ଆସିଲି। ତ ବାସ୍, ମୁଁ ହିଁ ଭାବୁଥିଲି କି ମୋ ମମି ବି ଘରେ ଥିଲେ ଏତେ ସବୁ ପୂଜା ପର୍ବ ଏମିତି କରୁଥାନ୍ତା। ତ ଏଇଠି ମୁଁ ଭୋଗ ବି ଚକଟି ଦେଲି, ନଡ଼ିଆ, ଛେନା, ଗୁଡ଼, କଦଳୀ। ଏଇଠି ଫଳ ବି କାଟି ଦେଇଛି। ସ୍ୱସ୍ତିକର ସ୍କୁଲ ଥିଲା, ସେଥିପାଇଁ ତାକୁ ସ୍କୁଲ ଛାଡ଼ିବାକୁ ଯାଉଛୁ। ଆକ୍ଚୁଆଲି ମୋର ମନ୍ଦିର ବି ଯିବାର ଅଛି, ଟିକେ ମମି ପାଇଁ ପୂଜା କରିବି, ଦେନ୍ ମମିର ଟିକେ ଯେଉଁ ସୁଦଶା ବ୍ରତଟା ପୂଜା କରିଦେବି, କାହିଁକିନା ବାପା ତ ଯାଇପାରିବେନି, ତ ସେଥିପାଇଁ ମୋତେ ହିଁ କରିବାକୁ ପଡ଼ିବ ପୂଜା। ମୁଁ କହିଲି ତାକୁ, ତ ସେ କହିଲେ ବାପା ଆଉ କ'ଣ କରିପାରିବେ ସେଠି। ମୁଁ କହିଲି ଠିକ୍ ଅଛି, ମୁଁ ଯାଇକି ପୂଜା କରିଦେବି। ତ ଏବେ ଭାବୁଥିଲି, କିନ୍ତୁ ଯେହେତୁ ଆମର ଲେଟ୍ରେ ଆମେ ଉଠିଥିଲୁ, ସେଥିପାଇଁ ଆମର ପୂଜା ବି ଆମର ସରିନଥିଲା ଘରେ। ତ ସେଥିପାଇଁ ଭାବିଲି କି ନାଇଁ, ଘରକୁ ପଳେଇ ଆସିବି, ତାପରେ ଦେନ୍ ଘରେ ପୂଜା ସରିଲେ ତାପରେ ଯିବି, ବାବାଙ୍କର ମୋର ଯାଇକି ପୂଜା କରିଦେଇକି ଆସିବୁ। ମାନେ ଖାଲି କ'ଣ କହିଲେ, ଶରୀରଟା ଖାଲି ଚାଲିଲା ଭଳିଆ ଲାଗୁଛି, ଏମିତି ଭିତରୁ ଜୀବନଟା ମରିଗଲା ଭଳିଆ ଲାଗୁଛି। ତ ସେଇ ଜିନିଷ ସମସ୍ତେ ଫିଲ୍ କରିପାରିବେ ଯିଏ ବାପା ମାଆଙ୍କ ଠାରୁ ଦୂରରେ ଥିବେ। ପାଖରେ ଥିଲେ ଲୋକର କଷ୍ଟ ଜଣାପଡ଼େନି, କିନ୍ତୁ ଦୂରରେ ହେଲେ ବହୁତ ବାଧେ। ଏବେ ମୁଁ ଘରକୁ ଆସି ଘରେ ପୂଜା ପାଇଁ ସବୁ ରେଡ଼ି କରିଦିଏ ଟିକେ, ତାପରେ ତ ଏବେ ଆମେ ଆସିଗଲୁ ଆମର ପୂଜା କରିବା। ମୁଁ ଆସିଲାକୁ ମାମା, ମାନେ ମୁଁ ସବୁ ଦେଇକି ଯାଇଥିଲି, ମାମା ତାଙ୍କର ଏଠି ସଜଡ଼ା ସଜଡ଼ି କରି ଥୋଉଥିଲେ ସବୁ। ଆଉ ଆମେ ତ ଯାଇକି 2 ମିନିଟ୍ରେ ହିଁ ଛାଡ଼ି ଦେଇକି ପଳେଇ ଆସିଲୁ। ଆମର ତ ଯେହେତୁ ଘର ପାଖ, ତ ସେଥିପାଇଁ 2 ମିନିଟ୍ରେ ଯାଇକି ଛାଡ଼ିକି ହିଁ ପଳେଇ ଆସିଲି ମୁଁ। ମାମା ଏଇଠି କରୁଛନ୍ତି ପୂଜା। ତ ସତରେ ମୋର କେଉଁଠି ବି ମନ ଲାଗୁନି। ବାସ୍ ଏତିକି ମାଆଙ୍କ ପାଖରେ ଗୁହାରି କି ମୋ ମମିକୁ ଭଲ କରିଦିଅନ୍ତୁ, ତାକୁ ସବୁବେଳେ ସୁସ୍ଥ ଆଉ ନିରୋଗ ରଖନ୍ତୁ, ଆଉ କିଛି ବି ମୋର ଦରକାର ନାହିଁ। ମୁଁ ସେମିତିରେ ବି ସବୁବେଳେ ତା ଦେହଟା ଭଲ ରହୁ ସବୁବେଳେ ମାନେ ଚିନ୍ତା କରେ। ତାପରେ ବାବୁ ଘର ପୂଜା ସରିଲା ପରେ ବାବାଙ୍କର ମୋର ମନ୍ଦିର ବାହାରିଲୁ। ତ ଆମେ ଏଇ ମନ୍ଦିର, ଆମ ଜଗନ୍ନାଥ ମନ୍ଦିର ବି ପଳେଇଥାନ୍ତୁ, କିନ୍ତୁ ମୋତେ ଟିକେ ଶିବଙ୍କ ଉପରେ ପାଣି ଢାଳିବାର ଥିଲା, ତ ସେଥିପାଇଁ ଆମ ମନ୍ଦିରରେ ଶିବ ନାହାନ୍ତି, ତ ସେଥିପାଇଁ ମୋତେ ଆର ମନ୍ଦିର ଯିବାକୁ ପଡ଼ିଲା। ତ ଚାଲିଲୁ ଆମେ ଆମ ମନ୍ଦିର। ତ ମନ୍ଦିର ପାଖ ଗହଳି ହେଇଥିବ, ବାବା ସେଥିପାଇଁ କହିଲେ ଏଇଠୁ ବ୍ରତ ଆଉ ଘିଅ ନେଇଯିବା। ତ ଏଇଠି ବ୍ରତ ଆଉ ଘିଅ ମାନେ ଦୀପ ଆଣିଲୁ, ଏଇଠି ରାଶି ତେଲ ବି ଆଣିଲୁ। ତ ବାବା କହିଲେ ଏଇଠି ସ୍କୁଟି ରଖିକି ଚାଲିକି ପଳେଇବା। ତ ସେ କଣ୍ଟା ପକେଇବା ଭୁଲି ଯାଇଥିଲେ ସେଥିରେ, ବାବା ସେଥିପାଇଁ ସେଇ କଥା କହୁଥିଲେ, କହିଲେ କଣ୍ଟା ଏଥିରେ ପକେଇନି। ତ ମନ୍ଦିରର କେମିତି କ'ଣ ଗହଳି ଭିତରକୁ ଗଲେ ଜଣାପଡ଼ିବ। ମାନେ ଜଗନ୍ନାଥ ମନ୍ଦିର, ସେଇଠି ହିଁ ଲକ୍ଷ୍ମୀ ଅଛନ୍ତି, ସେଇଠି ହିଁ ପୂଜା ହୁଏ। ତ ଆମେ ସେଇଠି ପହଞ୍ଚିଲା ବେଳକୁ ବହୁତ ଲମ୍ବା ଲାଇନ୍ ଥିଲା। ତ ଆମେ ବି ମାନେ ଲାଇନ୍ରେ ଠିଆ ହେଲୁ, କିନ୍ତୁ ମାନେ ଲାଇନ୍ରେ ବି ଲୋକ ମାନୁନାହାନ୍ତି, ମାନେ ମଝିରେ ଆସିକି ଭିତରେ ବସିକି। କିନ୍ତୁ ସେଇଟା ଆକ୍ଚୁଆଲି ଠିକ୍ ନୁହଁ, କାରଣ ଲାଇନ୍ରେ ଯଦି ଆଉ 10 ଜଣ ଠିଆ ହେଇଛନ୍ତି, ତୁମକୁ ବି ଲାଇନ୍ରେ ଠିଆ ହେବା ଦରକାର, କାହିଁକିନା ଏଇ 10 ଜଣ ବି ମଡ଼ାଚଢ଼ା ପଡ଼ିକି ବି ପୂଜା କରିପାରିବେ। କିନ୍ତୁ ଏଇଟା ପରା ଓଡ଼ିଶା, ଏଠି ସମସ୍ତେ ନିଜ ମନ ମାନି ହିଁ କରିବେ। ତ ଏଇଠି ବହୁତ ଜଣ ଥିଲେ ବି ଝଗଡ଼ା କରୁଥିଲେ, କାହିଁକିନା ଯେଉଁମାନେ ଆସିକି ଏମିତି ଭିତରେ ବସିକି ପୂଜା କରିଦେଉଥିଲେ ତାଙ୍କୁ ବି ରାଗୁଥିଲେ, କାରଣ ଯେଉଁମାନେ ୱେଟ୍ କରିଛନ୍ତି ସେମାନେ କହିବେ ହିଁ। ତ ଆପଣମାନେ ଦେଖନ୍ତୁ କେମିତି ଭିତରେ ବସିକି ମନ ଇଚ୍ଛା ସେଠି ପୂଜା କରୁଛନ୍ତି। ସମସ୍ତେ ଲାଇନ୍ରେ ଅଛନ୍ତି, ମାନେ ଲାଇନ୍ରେ ପୂଜା କରିବେ କି ନାହିଁ? ତ ସେଇ ଦେଖନ୍ତୁ, ୟେଲୋ କଲର୍ ଯିଏ ପିନ୍ଧିଛନ୍ତି। ମାନେ ଆଜିକାଲି ସମସ୍ତଙ୍କର ସର୍ଟକଟ୍ ଦରକାର, ଆଉ କେମିତି ସମସ୍ତେ କାହାକୁ ଅପେକ୍ଷା କରିବାକୁ ପଡ଼ିବନି, କିଛି କରିବାକୁ ପଡ଼ିବନି, କିଛି କରିବେନି। ତ ଏଇ ଟାଇପ୍ର ଲୋକ ତ ଆମ ଆଖପାଖରେ ହିଁ ସମସ୍ତେ ଅଛନ୍ତି। ମୁଁ ତ କେବେ ବ୍ରତ ପୂଜା କରିନଥିଲି, ମୋତେ ଜଣା ନଥିଲା କି ମନ୍ଦିରରେ କେମିତି ହୁଏ। ତ ସେଇଠି ଜଣେ ଆଣ୍ଟି ଥିଲେ, ତ ତାଙ୍କୁ ପଚାରିଲି, ସେ କହିଲେ ନାଁ କହିଦେବ ଆଉ ଗୋତ୍ର କହିଦେବ। ତ ମୁଁ କହିଲି ଠିକ୍ ଅଛି। ଆଉ ମୁଁ କହିଲି ନାଇଁ, ଏଇଟା ମୋ ମମିଙ୍କର। ଠିକ୍ ଅଛି, ମମିଙ୍କ ନାଁ କହିକି ତାଙ୍କ ଗୋତ୍ର କହିଦେବ, ସେ ପୂଜା କରିଦେବେ। ତ ଏଇଠି ବଡ଼ ଭାଇନା, ମାନେ ଏଇ ଭାଇନା ଆମର ପୂଜା କରିଥିଲେ, ଯିଏ ଦେଖିଥିବେ ଆମ ପୁଅର ବର୍ଥଡ଼େରେ ପୂଜା କରିଥିଲେ। କିନ୍ତୁ ଠିକ୍ ମୋ ବେଳକୁ ହିଁ ତାଙ୍କର ମାନେ ସରିଲା ଇଏ। ତ ଆଉ ଜଣେ ଭାଇନା, ତାଙ୍କୁ ବି ଆପଣମାନେ ଦେଖିଥିବେ ଯଦି ମୋ ଆଗରୁ ପୂର୍ବ ବର୍ଷ ସିଏ ମୁଁ ଆମ ପୁଅର ପୂଜା କରିଥିଲେ ସେ ଭାଇନା। ତ ସିଏ ଆସିଲେ ପୂଜା କରିବା ପାଇଁ। ଏ ଭାଇନାକୁ ଆପଣମାନେ ଦେଖିଥିବେ। ତ ମୁଁ ଏଇଠି ଆଜି କିଛି ବି ଭୋଗ କରିବାକୁ ଆଣିନି, କେବଳ ଆପଲ୍ ଭୋଗ କରିବାକୁ ଆଣିଛି, କାରଣ ଏ ଭୋଗ ତ ଆଉ କେହି ଖାଇବେନି। ଆଉ ପୁଅ ତ କେବଳ ଆପଲ୍ ଖାଇବ, ଆଉ ଅରେଞ୍ଜ କି ବାନାନା ଏଗୁଡ଼ା ତାକୁ ମୁଁ କିଛି ଦେବିନି। ତ ମୁଁ ସେଥିପାଇଁ କେବଳ ଆପଲ୍ ହିଁ ଭୋଗ କରିବାକୁ ଆଣିଛି। ତାକେ ଭୋଗ ହେଲେ ପୁଅ ଖାଇଦେବ ଆପଲ୍ଟା, ଯେହେତୁ ଏଇଟା ଲକ୍ଷ୍ମୀଙ୍କର ପାଖରେ ଇଏ, ତ ସେଇଟା କେବଳ ଭଣଜା ଭାଣିଜୀ ଖାଇପାରିବେ, ତ ଆମେ ତ ଖାଇପାରିବାନି। ତ ସେଥିପାଇଁ ତ ନନା ଏଇଠି କରିଥିଲେ ବ୍ରତ ପୂଜା। ତ ମୁଁ ଗୋଟେ ବ୍ରତ ଆଣିଥିଲି, ମୋତେ ଜଣାନଥିଲା କେତେଟା ବ୍ରତ ଆଣିବାର ଅଛି ବୋଲି। ତ ସେଇଠି ବହୁତ ଜଣ 2ଟା 5ଟା ଏମିତି ବ୍ରତ କରିକି ଆଣିଥିଲେ, କିନ୍ତୁ ମୋତେ ଜଣାନଥିଲା, ମୁଁ ଗୋଟେ ହିଁ ବ୍ରତ ଆଣିଥିଲି। ତ ସେଇଠି ବ୍ରତ ପୂଜା କରିକି
ମହାପ୍ରଭୁ ଅନ୍ନପୂର୍ଣ୍ଣା ପରିବାର ଓମ୍ ଅକାଳ ମୃତ୍ୟୁହରଣ ସର୍ବନିୟମ ସର୍ବବ୍ୟାଧିବର ମହାଦେବ।
ତାପରେ ଆମେ ବାହାରିଲୁ ଘରକୁ, କାହିଁକିନା ଘରେ ବି ମୋତେ କରିବାର ଅଛି ପିଠା ଭୋଗ କରିବାର ଅଛି। ଆଜି ସେମିତି କିଛି ବିଶେଷ ତ ଲଞ୍ଚରେ ବନେଇବାର ନାହିଁ, କାହିଁକିନା ଆଜି ଗୋଟେ ଘର ପ୍ରତିଷ୍ଠା ଅଛି ବାବାଙ୍କ ସାଙ୍ଗ ତାଙ୍କର। ପୁଅର ମୋର ଯିବୁନି, କାହିଁକିନା ଟିକେ ସ୍କୁଲରେ ବି କାମ ଅଛି, ତାପରେ ଲେଟ୍ ହେଇଯିବ ପୁଅର ଖାଇବାରେ। ତାଙ୍କର ଟିକେ ଦୂର ସେପଟେ ଶିଶୁପାଳଗଡ଼ ଆଡ଼େ, ସାନ୍ତ୍ରାପୁର ଆଡ଼େ, ତ ସେଥିପାଇଁ ଆମେ ଯିବୁନୁ। ତ ମୁଁ ଭାବିଛି ଖାଲି ଖେଚେଡ଼ି, ଡାଲମା ଆଉ ଟିକେ ପାମ୍ପଡ଼, ପୁଅ ପାଇଁ ଟିକେ ଆଳୁ ଛାଣିଦେବି ବୋଲି। ତ ଏଇଠି ଆମର ମଣ୍ଡା ପିଠା ସରିଗଲା, ମାମା ନେଇ ଆସିଲେଣି ଭୋଗ କରିବା ପାଇଁ। ମାମା ଏଇଠି ଭୋଗ କରୁଛନ୍ତି। ଭୋଗ କରିସାରିଲା ପରେ ତାପରେ ଯାଇକି ଆମେ ବ୍ରତ ପିନ୍ଧିବୁ। ମାନେ ମୁଁ ଏସବୁ କରୁଛି ସତ, କିନ୍ତୁ ମୋ ମନଟା ଯାଇକି ମୋ ମମି ପାଖରେ, ମାନେ ଭଲ ହିଁ ଟୋଟାଲି ଲାଗୁନି। ସେମିତିରେ ବି ତା'ର ଆଜି ଟେଷ୍ଟ ବି କିଛି ହେଇପାରିଲାନି, କାରଣ ଯେଉଁ ଗ୍ୟାଷ୍ଟ୍ରୋଲୋଜିର ଡକ୍ଟର ଦେଖିବା କଥା ଆଦିତ୍ୟ କେୟାରରେ, ତ ସିଏ ଆଜି ଅଛନ୍ତି ଛୁଟିରେ, ଆଉ କିଛି ହେଇପାରିଲାନି। ତ ଆମେ ମାନେ ଯେତେ ଜଲ୍ଦି ଚାହୁଁଛୁ କି ତା'ର ମାନେ ଟ୍ରିଟମେଣ୍ଟ ଇଏ ହଉ, ଯେତେ ଜଲ୍ଦି ଦେଖା ହେଇକି ତା'ର ଅପରେସନ୍ଟା ହେଇଯାଉ, କାହିଁକିନା ପେନ୍ ହେଲେ ତା'ର ବି ଆଉ ସେତିକି ମାନେ ଷ୍ଟ୍ରେନ୍ଥ ନାହିଁ କି ସେ ମାନେ ପେନ୍ଟାକୁ ବିୟର୍ କରିପାରିବ। ବହୁତ ୱିକ୍ ହେଇଗଲାଣି, ତାପରେ ଖାଇବା ପିଇବା ଠିକ୍ସେ କରୁନି। ତ ବାସ୍ ମାଆଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ମୋ ମମିକୁ ଖାଲି ଭଲ କରିଦିଅନ୍ତୁ ଆଉ ତାକୁ ସବୁବେଳେ ସୁସ୍ଥ ରଖନ୍ତୁ। ଆଉ କିଛି ବି ଚାହୁଁନି, ବାସ୍ ମାଆଙ୍କୁ ଏତିକି ହିଁ ମାଗୁଛି, ମୋ ମାଆ ମୋ ମମିକୁ ବାସ୍ ଭଲ କରିଦିଅନ୍ତୁ ମା'। ମାନେ ମନ ସତରେ କେଉଁଠି ବି ଲାଗୁନି କେଉଁ। ବାସ୍ ମୁଁ ଟିକେ ଚାହୁଁଛି ମାନେ ଜଲ୍ଦି ଜଲ୍ଦି ମମି ଟିକେ ମାନେ ଭଲ ହେଇଯାଉ। ତ ଆମେ କେବେ ବି ଏକ୍ସପେକ୍ଟ କରିନଥିଲୁ କି ଏମିତି କିଛି ମମିର ଆଉ ବାହାରିବ ବୋଲି। ସେମିତି ଭଗବାନ ତାକୁ ଏତେ କମ୍ ରୋଗ କଷ୍ଟ ଦେଇଛନ୍ତି ଯେ ପୁଣି ଆହୁରି ଦେଉଛନ୍ତି। କ'ଣ ମାଆଙ୍କର ଇଚ୍ଛା, ମୁଁ ମାନେ କିଛି ବୁଝିପାରୁନି। ତ ମାମା ତାପରେ ଏଠି ଫୁଲ ଦେଲେ, ବୋଲେ ପୁଷ୍ପାଞ୍ଜଳି ଦେବା ପାଇଁ। ତ ଆମେ ମାମାଙ୍କର ମୋର ପୁଷ୍ପାଞ୍ଜଳି ଦେବା ପାଇଁ ଫୁଲ ଧରିଲୁ। ଗୋଟେ ପୂଜା ସାରିକି ତାପରେ ମୁଁ ଗଲି ରୋଷେଇ କରିବା ପାଇଁ। ଆଉ ଖେଚୁଡ଼ି କଲି, ଡାଲମା କଲି, ଦେନ୍ ପାମ୍ପଡ଼ ଛାଣିଲି। ଆଳୁ ମାନେ ପୁଅ ପାଇଁ ଚିପ୍ସ କରିବି ବୋଲି ଛାଣିଲା, କାଟିଲା ବେଳକୁ ଦେଖନ୍ତୁ ଆଳୁ, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏମିତିକା ଗୋଟେ ଆଳୁ ଦେଖିଲି ଯାହାର ଭିତରେ ଏମିତି ହେଇଛି। ତ ତାପରେ ମୁଁ ମମିକୁ ସେଇ ଟାଇମ୍ରେ କଲ୍ କରିଥିଲି। ହଁ, ମମି ସେ କଥା କହୁଥିଲା ଆଜି ଟେଷ୍ଟ ହେଇପାରିବ। ମୁଁ କହିଲି ହଁ, ମୁଁ ଜାଣିଛି। ବାପାଙ୍କୁ ବି ଫୋନ୍ କରିଥିଲି, ବାପା କହିଲେ ନାଇଁ, ଆଜି ତ ହେଇପାରିବନି। ଆଉ ବାପା ଅଫିସ୍ ବାହାରିଥିଲେ, କାରଣ ବାପା ଆମେ ଭାବୁଥିଲେ ରୁଟି ଡାଲମା କରିକି ନେଇକି ଯିବି ବୋଲି, କିନ୍ତୁ ବାପା କହିଲେ ନାଇଁ ମା, ମୁଁ ରହିବିନି, ଆଉ ତୁ ଆଣେନା। ନା ବାପା ଘରେ ଅଛନ୍ତି ନା, ସେ ଖାଇବାରେ ହଇରାଣ ହେବେ। ଆଉ ମମିକୁ ମୁଁ କହୁଥିଲି ତୋର ବ୍ରତ ପୂଜା କରିଦେଇଛି, ତ ମନ ଦୁଃଖ କରନି। ଯାହାହେଲେ ନାନୀ ଘରେ ବି ସେଠି ପୂଜା ହେଉଥିବ ନା, ତ ସିଏ ନିହାତି ମନେ ମନେ ଭାବୁଥିବ। ଆଉ ମୋ ତାପରେ ସିଏ ପୂଜା ପର୍ବ ମାନେ ତା'ର ସବୁ ପର୍ବପର୍ବାଣୀ ସେ ସବୁ କରିବ, ଯେତେ କଷ୍ଟ ହଉ, ଦେହ ଭଲ ନଥାଉ, ଯାହା ଥାଉ, ସବୁ କରେ ନା। ତେଣୁ ସେ ଯାହା ଭାବୁଥିବ କି ମୁଁ ଘରେ ଥିଲେ ମୋର ଏମିତି ପୂଜା କରିଥାନ୍ତି ବସି। ମୁଁ କହିଲି ତୋର ମନ୍ଦିରରେ ପୂଜା କରିଦେଇଛି। କହିଲା ହଁ ହଉ। ତ କାଲି ଯଦି ସେ ଡକ୍ଟର ଆଭେଲେବୁଲ୍ ହେବେ, ଦେନ୍ ସେ ସବୁ ଟେଷ୍ଟ ହେବ। ଯାହାହେଲେ ଦେଖିବେ ମାନେ ଗ୍ୟାଷ୍ଟ୍ରୋଲୋଜିରେ ସେ ନିହାତି ଭାବେ ସବୁ କହିବ। ମମିର ଯଦିଓ ମାନେ ଇକୋ, ଇସିଜି ଏଗୁଡ଼ା ସବୁବେଳେ ହେଉଛି, ହେଲେ ବି ଗୋଟେ ଡକ୍ଟର ପାଖକୁ ଯିବ ମାନେ ସେମାନେ ତ ହସ୍ପିଟାଲ ଯିବ ମାନେ ସେ ପଇସା ଖାଇବା ପାଇଁ ହିଁ ସବୁ ଟେଷ୍ଟ କରେଇବେ। ଆଉ ତ ଜଣେ ଜଣା ନାହିଁ କାଲି ଦିନ କେତେ ସମୟ ଲାଗିବ। ମାନେ ଏମିତି ତ ମମି ଗୋଟେ ଦିନ ଯାଏ ଯେ ସେ ଆସିଲେ 4 ଦିନ ତା ଦେହ ଖରାପ, କାହିଁକିନା ତା'ର ସେଣ୍ଟ୍ରାଲ ଏସି, ତାପରେ ଖାଇବା ପିଇବା ସବୁ ଏପଟ ସେପଟ ହୁଏ। ଦେଖାଯାଉ କାଲି ଗଲା ପରେ କ'ଣ ହେଉଛି। ତ ତାପରେ ଆସିଲି ପୁଅକୁ ନେବା ପାଇଁ। ତ ଏଇଠି ମ୍ୟାମ୍ ଡାକିଥିଲେ, କହିଲେ କଥା ହେବାର ଅଛି। ତ ସେଥିପାଇଁ ଆଜି ଆମେ ଭୋଜିକୁ ବି ଗଲୁନୁ, କାହିଁକିନା ମୁଁ କହିଲି ମ୍ୟାମ୍ଙ୍କ ସହିତ କଥା ହେଇ ଆସିଲା ବେଳକୁ ତ ଲେଟ୍ ହେଇଯିବ, ତା ସାଙ୍ଗେ ସେଠି ଗଲାବେଳକୁ ପୁଅର ବି ଖାଇବା ଲେଟ୍ ହେବ, ତ ସେଥିପାଇଁ ମୁଁ ମନା କରିଥିଲି। ଏଇଠି ମ୍ୟାମ୍ଙ୍କ ସହିତ ଡିସ୍କସନ୍ ହେଉଥିଲା କି କେମିତି କ'ଣ ପ୍ରୋଜେକ୍ଟ ସାଇଜ୍, ମାନେ ଏତେ ଦିନ ପରେ ପ୍ରୋଜେକ୍ଟର ଆଜି ସେ ସାଇଜ୍ ଦେଉଛନ୍ତି କି ଏଇ ମାନେ ମେଜରମେଣ୍ଟ ଏମିତି ମେଜରମେଣ୍ଟର ହେବ ବୋଲି। ତ ମୁଁ କହିଲି ଠିକ୍ ଅଛି। ତ ଏମିତି ଡିସ୍କସନ୍ ମାନେ ଚାଲିଲା। ପାଖାପାଖି 1:15ରେ, ଆଙ୍କ 10ରେ ଛୁଟି ହେଲା, ଗୋଟେ ନା 10ରେ ମୁଁ ଆସିଲି, ଏବେ 2ଟା ପାଖାପାଖି ହେଇଗଲାଣି। ତାପରେ ମୁଁ ଟିକେ ମମି କଲ୍ କଲି ପୁଣି ରାତିରେ। ମନଟା ତ ଲାଗୁନି, ଆଉ କ'ଣ କରିବି? ସେଇ ପେନ୍ ହେଲା, କ'ଣ ହେଲା, ତ ଏଇଟା ଗୋଟେ ଟେନସନ୍। ତା ସାଙ୍ଗକୁ ମମି ସେ ପେନ୍ କିଲର୍ ଖାଉଛି ସିନା, ମୋତେ କିନ୍ତୁ ଖାଲି ଡାଉଟ୍ ଯେ ମମି ଟିକେ ପେନ୍ କିଲର୍ ଖାଇଲେ ହିଁ ତା'ର PTR ବଢ଼ିଯାଏ, ଆଉ ସେଦିନ ତ ତା'ର ନର୍ମାଲ୍ PTR 7 ଥିଲା। ତ ସେଥିପାଇଁ ମୋତେ ଟିକେ ଟେନସନ୍, ସେ ମାନେ ନା ପେନ୍ କିଲର୍ ଖାଉଛି ମାନେ ଇଏ ପାଇଁ, ବଟ୍ ମାନେ ଟେନସନ୍। ଆଉ ଏମିତି କଥା। ଆଉ ଆମର ଯେହେତୁ ବାବା ଆଜି ମାନେ ଠାକୁର ବାହାରିଥିଲେ ଭୋଗ ଖାଇବା ପାଇଁ, ତ ସେଥିପାଇଁ ବାବା ଫଗୁ ନେଇକି ଆସିଥିଲେ। ଠାକୁରର ହୋଲି ଖେଳିଥିଲେ, ତେଣୁ ଫଗୁ ନେଇକି ଆସିଥିଲେ। ମୁଁ ଟିକେ ଫଗୁ ଲଗେଇ ଦେଇଛି। ମମି ସେୟା କହୁଛି କ'ଣ ଲଗେଇଛୁ? ମୁଁ କହିଲି ନାଇଁ, ଯେଉଁ ଠାକୁର ଭୋଗ ଖାଇଥିଲେ ତ ସେଥିପାଇଁ ବାବା ଲଗେଇକି ଆସିଥିଲେ। ମୋ ମମି ଦେଖନ୍ତୁ କେତେ ଶୁଖି ବି ଗଲାଣି। ତାପରେ ଆଜି ସକାଳୁ ମାନେ ମୁଣ୍ଡ ଧୋଇକି ବି ରହିଯାଇଛି, ମାନେ ମୁଣ୍ଡଟା ପୁରା ବି ବିନ୍ଧା ହେଉଛି ଜୋରରେ। ଆଉ ଆସିକି 10ଟା 2 ହେଲାଣି, କିନ୍ତୁ ଖାଇନାହାନ୍ତି। ଭାଇ ଏଇଠି ବସି କ୍ରିକେଟ୍ ଦେଖୁଛନ୍ତି, ମମି ଏଠି ବସିଛନ୍ତି। ତ ମୁଁ ପଚାରୁଥିଲି କ'ଣ ଖାଇବୁ? ଆଉ ବାପାଙ୍କ ପାଇଁ ରୁଟି, ଡାଲମା, ସନ୍ତୁଳା ସବୁ ପଠେଇ ମାନେ ସେ ମାନେ ଆମର ଦିଦି ତାର ପୁଅ ସବୁ ନେଇକି ଯାଇଛି। ଏମିତି ଟିକେ ତା ସହିତ କଥା ହେଲି। ମୋ ମମି ସହିତ ଆକ୍ଚୁଆଲି ମୁଁ ବହୁତ କମ୍ ମାନେ କଥା ହୁଏ ଅଡ଼ିଓ କଲ୍ରେ, ମାନେ କମ୍ କଥା ହୁଅନ୍ତି। କେବେ କେବେ କ'ଣ ଗୋଟେ ଦରକାର ପଡ଼ିଲା ଯଦି ଏମିତି ଟିକେ ଅଡ଼ିଓ କଲ୍ କରିବି, ନହେଲେ ମ୍ୟାକ୍ସିମମ୍ ତା ସହିତ ଭିଡ଼ିଓ କଲ୍ରେ ହିଁ ସବୁବେଳେ କଥା ହୁଏ।
ମୁଁ କେବେ ତାକୁ ଅଡ଼ିଓ କଲ୍ କରେ ନା, ଏମିତି ଭିଡ଼ିଓ କଲ୍ ତାର ଲାଗିବନି ଯଦି ତାହେଲେ ଅଡ଼ିଓ କଲ୍ କରେ, ନହେଲେ ଭିଡ଼ିଓ କଲ୍ ସବୁବେଳେ ହିଁ ତାକୁ କରେ। ତ ଏମିତି ବାସ୍ କଥା ହେଲି ତା ସହିତ, ତାପରେ ଫୋନ୍ ରଖିଦେଲି। ଯେହେତୁ ଆଉ କିଛି ମାନେ ମୁଁ ଭିଡ଼ିଓ ଆଉ କିଛି ବନେଇନି, ତ ଆଜିର ବ୍ଲଗ୍କୁ ଏଇଠି ହିଁ ରଖୁଛି। ବାସ୍ ଏତିକି ମୁଁ ମାନେ ଚାହୁଁଛି, ଆପଣମାନେ ବି ପ୍ରେ କରନ୍ତୁ ମୋ ମମି ବହୁତ ଜଲ୍ଦି ସୁସ୍ଥ ହେଇଯାଉ। ତ ମୋର ଆଉ କିଛି ବି ଦରକାର ନାହିଁ। ତ ଭଗବାନଙ୍କର ଏତିକି ପ୍ରାର୍ଥନା, ମୋ ମମିକୁ ସୁସ୍ଥ କରିଦିଅନ୍ତୁ। ରହିଲି, ଟାଟା।